ଟ୍ୱିଟରକୁ କିଣି ସଙ୍କଟରେ ଏଲନ୍ ମସ୍କ। ଏକ ନମ୍ବର ଧନୀ ତାଲିକାରୁ ହଟିଲେ ଏଲନ୍। ଏଲନ୍ ମସ୍କଙ୍କ ସ୍ଥାନ ନେଲେ ବର୍ନାର୍ଡ ଆର୍ନଲ୍ଡ। ଟ୍ୱିଟରକୁ କିଣିବା ଏବେ ଭାରି ପଡ଼ିଛି ଏଲନ୍ ମସ୍କଙ୍କ ପାଇଁ। ବିରାଟ କ୍ଷତି ସହିଛନ୍ତି ଏଲନ୍ ମସ୍କ। ଏପରିକି ବିଶ୍ୱର ଏକ ନମ୍ବର ଧନୀ ତାଲିକାର ଏକ ନମ୍ବରରେ ଥିବା ଏଲନ୍ ଏବେ ନିଜର ସ୍ଥିତି ହରାଇଛନ୍ତି। କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି ଟ୍ୱିଟର ଓ ଟେସ୍ଲାର ସେୟାର ମାର୍କେଟ। ଫୋର୍ବସ୍ ତାଲିକାରେ ଏଲନ୍ ଆଉ ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ନାହାନ୍ତି। ତାଙ୍କର ପ୍ରଥମ ସ୍ଥାନକୁ ଛଡ଼ାଇ ନେଇଛନ୍ତି ଫ୍ରାନ୍ସର ବ୍ୟବସାୟୀ ବର୍ନାର୍ଡ ଆର୍ନଲ୍ଡ। ଏବେ ବର୍ନାର୍ଡ ବନିଯାଇଛନ୍ତି ବିଶ୍ୱର ଏକ ନମ୍ବର ଧନୀ। ଫୋର୍ବସ୍ ଅନୁଯାୟୀ ଆର୍ନଲ୍ଡଙ୍କ ସମ୍ପତ୍ତିର ପରିମାଣ ହେଉଛି 186.9 ବିଲିୟନ ଡଲାର। ଏହା ସହ ଧନୀ ତାଲିକାର ଦ୍ୱିତୀୟ ସ୍ଥାନକୁ ଖସି ଆସିଥିବା ଏଲନଙ୍କର ସମ୍ପତ୍ତି ପରିମାଣ ହେଉଛି 181.3 ବିଲିୟନ ଡଲାର। ସେହିପରି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି ଭାରତୀୟ ଶିଳ୍ପପତି ଗୌତମ ଅଦାନୀ। ଆଦାନୀଙ୍କ ମୋଟ ସମ୍ପତ୍ତି ପରିମାଣ ହେଉଛି 134.5 ବିଲିୟନ ଡଲାର। ଏଲନଙ୍କର ସମ୍ପତ୍ତି ଯେଉଁଭଳି ଭାବେ ହ୍ରାସ ପାଉଛି, ଏଥିରୁ ଜଣାପଡ଼ୁଛି ସେ ଖୁବ୍ ଶୀଘ୍ର ଆଦାନୀଙ୍କ ତଳକୁ ବି ଖସି ଆସିପାରନ୍ତି। କାରଣ ଆଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଆଦାନୀଙ୍କ ସମ୍ପତ୍ତି ପରିମାଣରେ ଏବେ କ୍ରମଶଃ ବୃଦ୍ଧି ହେବାରେ ଲାଗିଛି। ନିଜର ବ୍ୟବସାୟ ସାମ୍ରାଜ୍ୟକୁ କ୍ରମଶଃ ବଢ଼ାଇବାରେ ଲାଗିଛନ୍ତି ଆଦାନୀ। ସେହିପରି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ମୁଖ୍ୟ ମୁକେଶ ଅମ୍ବାନୀ ମଧ୍ୟ ଫୋର୍ବସର ଅଲ୍ ଟାଇମ୍ ବିଲିୟନିୟର ତାଲିକାରେ ଏବେ ଅଷ୍ଟମ ସ୍ଥାନରେ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତି ପରିମାଣ ହେଉଛି 92.8 ବିଲିୟନ ଡଲାର। ଦୀର୍ଘ ଦିନ ଧରି ଅମ୍ବାନୀ ଭାରତର ସବୁଠାରୁ ଧନୀ ବ୍ୟକ୍ତି ଥିଲେ। ହେଲେ ଗୌତମ ଆଦାନୀ ଏବେ ତାଙ୍କୁ ପଛରେ ପକାଇଛନ୍ତି। ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ଏବେ ଚତୁର୍ଥ ସ୍ଥାନରେ ରହିଛନ୍ତି। ତାଙ୍କର ମୋଟ ସମ୍ପତ୍ତି ପରିମାଣ ଏବେ ରହିଛି 113.8 ବିଲିୟନ ଡଲାର। ବେଜୋସଙ୍କ ପରେ ୱାରେନ୍ ବଫେଟ୍ ଓ ବିଲ୍ ଗେଟ୍ସ ମଧ୍ୟ ଏହି ତାଲିକାରେ ଅଛନ୍ତି। ଏଲନଙ୍କର ସମ୍ପତ୍ତି ହ୍ରାସ ହେବାର କାରଣ ହେଉଛି ତାଙ୍କ କମ୍ପାନୀର ସେୟାର ମୂଲ୍ୟରେ କ୍ରମାଗତ ହ୍ରାସ ଘଟିବା। ଗତ 8 ମାସ ମଧ୍ୟରେ ଟେସ୍ଲାର ଷ୍ଟକ୍ ମାର୍କେଟ ଯଥେଷ୍ଟ ହ୍ରାସ ପାଇଛି। ଗତ ଏପ୍ରିଲ 2022ରେ ଏଲନ୍ ମସ୍କଙ୍କର ଷ୍ଟକ୍ ମୂଲ୍ୟ ପାଖାପାଖି $382 ଥିଲା। ହେଲେ ଏବେ ସେୟାର ମାର୍କେଟରେ ହ୍ରାସ ପାଇବାରେ ଲାଗିଛି ଏଲନ୍ ମସ୍କଙ୍କ ନେତୃତ୍ୱାଧୀନ ଟ୍ୱିଟର ଓ ଟେସ୍ଲାର ସେୟାର ମାର୍କେଟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।